ନମସ୍କାର ଦର୍ଶକ ବନ୍ଧୁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଟପିକ୍ ରହିଛି, ଆପଣ ଥମ୍ବନେଲ୍ ଦେଖି ବି ଜାଣିସାରିବେନି ଯେ ଭାଇ କେଉଁ ଟପିକ୍ର ନେବା ପାଇଁ ଚାହୁଁଛନ୍ତି। ତ ଯେଉଁଟା ପ୍ରାକ୍ଟିକାଲ ରହିଛି, ସେଇ ଟପିକ୍ ମୁଁ ନେବା ପାଇଁ ଚାହୁଁଛି। କିଛି ବି ଆଲତୁ ଫାଲତୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁନି। ଯେଉଁଟା ସତ୍ୟତା, ମୁଁ ତା ମଧ୍ୟ ଆପଣଙ୍କ ପାଖରେ ପେଶ କରିବା ପାଇଁ ଚାହୁଁଛି, କାହିଁକିନା ମୁଁ ସେଥିରେ ଅନ୍ତର୍ଭୁକ୍ତ ଅଛି। ତ ଭାଇମାନଙ୍କୁ ମୁଁ ଇଣ୍ଟ୍ରୋଡକ୍ସନ୍ କିଛି ଦିଏ ଯେ କି ସେସବୁ ଜିନିଷ ୟୁଜ୍ କିଛି ନ କରନ୍ତୁ। ସେ ଜିନିଷ କ'ଣ ବା ସେ ମେଡ଼ିସିନ କ'ଣ? ବହୁତ ମେଡ଼ିସିନ ଆମକୁ ଗ୍ରୋଥ୍ କରିବା ପାଇଁ ମିଳୁଛି ମାର୍କେଟରେ, ଆପଣଙ୍କୁ ବହୁତ ଶସ୍ତାରେ ମିଳୁଛି ମେଡ଼ିସିନ। ଆମେ ଆଣୁଛେ, ବାସ୍ ଖାଇଦେଉଛେ, ବଟ୍ ଆମର ସାଇଡ଼୍ ଇଫେକ୍ଟ ହେଉଛି କି ଭୋକ ବଢ଼ି ଦେଉଛି, ବହୁତ କିଛି କ୍ଷତି ବି ମଧ୍ୟ ହେଉଛି। ତ ତା ମଧ୍ୟରୁ ଗୋଟିଏ ଏମିତି ଗୋଟିଏ ରହିଛି ଆପଣଙ୍କର, କ'ଣ ରହିଛି? ଡେକ୍ସୋନା ଆଉ ପ୍ରୋଟିନ୍। ଆପଣ ଶୁଣିଥିବେ ନିହାତି, ଆପଣ ମାର୍କେଟରେ କୌଣସି ମେଡ଼ିସିନ ଷ୍ଟୋର ହଉ, କେଉଁଠି ଆପଣ ଶୁଣିଥିବେ ଯେ ଡେକ୍ସୋନା ଆଉ ପ୍ରୋଟିନ୍ ଟ୍ୟାବଲେଟ୍ କ'ଣ। ତ ଡେକ୍ସୋନା ପ୍ରୋଟିନ୍ ଟ୍ୟାବଲେଟ୍ ଆମକୁ ବେନିଫିଟ୍ କ'ଣ କରୁଛି? ଗୋଟେ ପ୍ଲସ୍ ପଏଣ୍ଟ ଆପଣଙ୍କୁ ଦେଲା, ଆପଣ ପ୍ଲସ୍ ବୋଲି ଭାବିବେନି, ମାଇନସ୍ ସେଟା। ତ ପ୍ଲସ୍ ପଏଣ୍ଟ କ'ଣ ନା ଆପଣଙ୍କର 7 ଦିନ ମଧ୍ୟରେ ଆପଣ ଗ୍ରୋଥ୍ କରିବ ସେ ଡେକ୍ସୋନା ଟ୍ୟାବଲେଟ୍ ଯଦି ଆପଣ ଖାଇବେ। ଆଉ ତା ସାଥିରେ ଆପଣ ଡେକ୍ସୋନା ଦୁଇଟା ଟ୍ୟାବଲେଟ୍ ଆପଣଙ୍କର ରହିଛି, ଗୋଟେ ହ୍ୱାଇଟ୍ ବାଲା ରହିଛି, ଗୋଟେ ଅରେଞ୍ଜ ବାଲା ରହିଛି। ତ ଆପଣ ଗୋଟେ 16 ଟଙ୍କାରେ ମିଳିବ ଆଉ ଗୋଟେ ଆପଣଙ୍କୁ 6 ଟଙ୍କାରେ ମିଳିବ। ଏମିତି ଟୋଟାଲ୍ ମିଶି 20 ଟଙ୍କା ଭିତରେ ଏମିତି ଆସୁଛି। ତ ଯାହା ବି ହଉ, ଆପଣମାନେ ଆପଣ ମାର୍କେଟରୁ ଯଦି ଆପଣ ଆଣୁଛନ୍ତି, ସେସବୁ ଟ୍ୟାବଲେଟ୍ ଆପଣ ୟୁଜ୍ କରିବା ପାଇଁ କେବେ ବି ଚେଷ୍ଟା କରନ୍ତୁ ନାହିଁ। ତା ଦ୍ୱାରା ଆପଣଙ୍କର ଲିଭର ଡ୍ୟାମେଜ୍ ହେବ, ଆପଣ ସାଇଡ଼୍ ଇଫେକ୍ଟ ହେବ, ତ ବହୁତ କିଛି କ୍ଷତି ରହିଛି। ମୁଁ ପ୍ରାକ୍ଟିକାଲରେ ଗୋଟିଏ ମାସ ୟୁଜ୍ କରିଛି। ଭାବିଲି ଯେ ମୋର ଗ୍ରୋଥ୍ ନାହିଁ, ତ ମୁଁ ଯଦି ୟୁଜ୍ କରେ ତ ମୋର ଗୋଟେ ବେନିଫିଟ୍ ହେବ, ଗ୍ରୋଥ୍ ହେଇଯିବ କମ୍ ଟଙ୍କାରେ, 20 ଟଙ୍କାରେ। ଆଉ କ'ଣ ପଇସା ଆମ ପାଖରେ କ'ଣ? ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଆମ କତିରେ କ'ଣ ହଜାର ହଜାର ଟଙ୍କାର କ'ଣ ଆମ ପାଖରେ ଷ୍ଟକ୍ ଅଛି, ଆମେ ଏତେ ଦାମିକା ଔଷଧ ଖାଇପାରିବୁ? ତେଣୁ 20-30 ଟଙ୍କାରେ ଆମକୁ ହେଇଯାଉଥିଲା। ତେଣୁ ଯଦି ବି ଆପଣ ସେସବୁ କରୁଛନ୍ତି, କେବେ ବି ସେସବୁ ଗଲତି କରନ୍ତୁ ନାହିଁ ଆପଣମାନେ। ମୁଁ ଆପଣଙ୍କୁ ବହୁତ ବହୁତ ରିକ୍ୱେଷ୍ଟ କରୁଛି, ବାର ବାର ମଧ୍ୟ କହୁଛି, ଗୋଟେ ଡେକ୍ସୋନା ଟ୍ୟାବଲେଟ୍ ଆପଣ ଖାଆନ୍ତୁ ନାହିଁ। ଡେକ୍ସୋନା ଟ୍ୟାବଲେଟ୍ ବହୁତ କ୍ଷତିକାରକ ଆପଣଙ୍କ ପ୍ରତି। ତ ଆପଣ ଭାବୁଛନ୍ତି ଯେ ଗ୍ରୋଥ୍ ହେଇଯିବ। ହଁ, ଗ୍ରୋଥ୍ ଆପଣଙ୍କୁ 7 ଦିନ ମଧ୍ୟରେ ଗ୍ରୋଥ୍ ହେବ। ତାପରେ ଯେଉଁ ଆପଣଙ୍କୁ ଯେଉଁ ସାଇଡ଼୍ ଇଫେକ୍ଟ ଆସିବ, ଆପଣ କେବେ ବି ଆପଣ ଚିନ୍ତା କରିନଥିବେ। କ'ଣ ସାଇଡ଼୍ ଇଫେକ୍ଟ ଆସିବ? ଆପଣଙ୍କର ଲିଭର ଡ୍ୟାମେଜ୍ ପୁରା ସମ୍ପୂର୍ଣ୍ଣ ହେଇଯିବ। ଲିଭର ଡ୍ୟାମେଜ୍ ହେବ, ଆପଣଙ୍କ ମୁହଁରେ ସବୁ ବ୍ରଣ ବାହାରିଯିବ, ବହୁ ମାତ୍ରାରେ ବ୍ରଣ ବାହାରିଯିବ, କାହିଁକି ନା ସେ ମୁହଁକୁ ଫୁଲେଇବ। ଡେକ୍ସୋନାର କାମ ହେଉଛି ପ୍ରଥମ ହେଉଛି କ'ଣ? ମୁହଁକୁ ଫୁଲେଇବ। ଆପଣ ଭାବିବେ ମୋର ବହୁତ ଗ୍ରୋଥ୍ ହେଇଗଲାନି, ଆପଣ ଲାଗିବ ମୁଁ 5 କିଲୋ 10 କିଲୋ ଓଜନ ଫୋପାଡ଼ି ଦେମି, ଏଇଭଳିଆ ଲାଗିବ ଆପଣଙ୍କୁ। କିନ୍ତୁ ଭିତରେ ଭିତରେ ତାର ଯେଉଁ ଆପଣଙ୍କୁ ଗ୍ରୋଥ୍ କରିବା ସଙ୍ଗେ ସଙ୍ଗେ ଆପଣଙ୍କୁ ଯେଉଁ କ୍ଷତି କରୁଛି, ସେଇଟା ଆପଣ ଜାଣିପାରିବେନି। ଆପଣଙ୍କ ଲିଭର ଡ୍ୟାମେଜ୍ କରିବ, ମୁହଁରେ ପିମ୍ପଲ୍ ସବୁ ବାହାରିଯିବ, ଆଉ ଆପଣଙ୍କ ହେୟାର ପ୍ରୋବ୍ଲେମ୍ ଆସିବ, ଆପଣ ଜଏଣ୍ଟ ପେନ୍, ହାତର ପେନ୍ ହଉ, ଗୋଡ଼ରେ ପେନ୍ ହଉ, ଜଏଣ୍ଟ ପେନ୍ ଆସିବ। କାହିଁକି ନା ସେ ଜଏଣ୍ଟ ଜାଗାରେ ଆପଣ ପାଣି ଜମାଟ ହେଇଯିବ। ଡେକ୍ସୋନାର କାମ ରହୁଛି ଏଇସବୁ ପ୍ରୋବ୍ଲେମ୍। ତ ବହୁତ ସାଇଡ୍ ଇଫେକ୍ଟ ଏଥିରେ ରହିଛି। ଆପଣମାନେ ଯଦି କାହାର ପ୍ରବର୍ତ୍ତର ଯଦି ଆପଣ ୟୁଟ୍ୟୁବ୍ ସାହାଯ୍ୟରେ କେଉଁଠି ଦେଖୁଛନ୍ତି, ତା ବିଷୟରେ କାହା କତିରୁ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଇଏ କରୁଛନ୍ତି, ତ କାହାର କଥାରେ ଆପଣ ସେସବୁ ଟ୍ୟାବଲେଟ୍ ଖାଆନ୍ତୁ ନାହିଁ କି ଡକ୍ଟର କନସଲଟେସନ୍ ମଧ୍ୟ ଖାଆନ୍ତୁ ନାହିଁ। କାହିଁକି ନା ପ୍ରାକ୍ଟିକାଲରେ ମୁଁ ଅଛି, କାହିଁକି ନା ମୁଁ ସେ ମେଡ଼ିସିନ ଗୋଟେ ମାସ ଖାଇବା ପରେ ଏସବୁ ସମସ୍ୟା ଆସିବା ଦ୍ୱାରା ମୁଁ କହିଲି ଯେ ଭାଇମାନଙ୍କୁ ମୁଁ ମୋର ଯେଉଁ ପ୍ରାକ୍ଟିକାଲ ସଲ୍ୟୁସନ୍ ମୁଁ ଭାଇମାନଙ୍କୁ ଜଣାଏ, ପ୍ରୋବ୍ଲେମ୍ ତା ଦ୍ୱାରା କ'ଣ ହେଉଛି। ଯଦି ଭାଇମାନେ ମାର୍କେଟରୁ କିଣିକି ଖାଉଛନ୍ତି, ଭୁଲରେ ଆପଣ ଖାଆନ୍ତୁ ନାହିଁ ସେସବୁ ଟ୍ୟାବଲେଟ୍, କାହିଁକି ନା ସେ ଟ୍ୟାବଲେଟ୍ ବହୁତ ସାଇଡ଼୍ ଇଫେକ୍ଟ। ଆପଣ ଯଦି ଖାଇପାରିବେ ଆୟୁର୍ବେଦିକର ଗୁଡ୍ ହେଲ୍ଥ, ତାର କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ଗୁଡ୍ ହେଲ୍ଥ ଟ୍ୟାବଲେଟ୍ ଆୟୁର୍ବେଦିକ ପ୍ରଡ଼କ୍ଟ। କିନ୍ତୁ ଡେକ୍ସୋନା ଟ୍ୟାବଲେଟ୍ କ'ଣ? ଏଲୋପାଥି, ମାନେ ଯେଉଁ ବଡ଼ିକୁ ରିଆକ୍ସନ୍, ବିଷ ଖାଇବା, ଗୋଟେ ଜହର ଖାଇବା ଯାହା, ଡେକ୍ସୋନା ମଧ୍ୟ ଖାଇବା ସେୟା। ଆଉ ସେନ ଏମିତି ନିମୋନିଆ, ଏମିତି ବହୁତ କିଛି କେମିକାଲ ରହିଛି ଯେ କି ବଡ଼ିକି ପୁରା ଆପଣଙ୍କୁ 3 ଦିନ ମଧ୍ୟ ଫୁଲିଦେବ ପୁରା। ଆପଣ ଭାବିବେ ବହୁତ ଗ୍ରୋଥ୍ ହେବ, ପୁରା ଆପଣ ଫୁଲିଯିବେ ପୁରା, ଆପଣ ବିଲିଭ୍ କରିପାରିବେନି, ଏତେ ମାତ୍ରାରେ ଫୁଲିଯିବେ ଆପଣ। ତ ଖାଦ୍ୟ ବି ଆପଣ ଏତିକି ଖାଦ୍ୟ ଖାଉଛନ୍ତି, ଆପଣ ଆହୁରି ଖାଦ୍ୟ ଖାଇବେ। ଯେଉଁଠି ଆପଣ ମୁଠେ ଆଣିକି ଖାଉଥିଲେ, ଚାରି ମୁଠା ପାଞ୍ଚ ମୁଠା ଖାଦ୍ୟ ଖାଇବେ। ଭୋକ ବି ଟାଣିବେ ପ୍ରବଳ। ତା ସଙ୍ଗେ ସଙ୍ଗେ ଏପଟେ ଲିଭର ବି ଡ୍ୟାମେଜ୍ ହେବା ସଙ୍ଗେ ସଙ୍ଗେ ଲାଗିବ। ତ ଲିଭର ବି ଡ୍ୟାମେଜ୍ ହେବ। ଆଉ ସେ ମେଡ଼ିସିନ ଆପଣ ଖାଇବେ, ଗୋଟିଏ ମାସ ଖାଇଲା ପରେ ଆପଣଙ୍କୁ ଯେବେ ଆପଣ ଛାଡ଼ିବେ, ଗୋଟିଏ ଦିନ 2 ଦିନ ମଧ୍ୟରେ ପୁଣି ହେଲ୍ଥ ଆପଣଙ୍କୁ କମି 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 ଚାଲିବ। ପୁରା ଯେମିତି ଆପଣ ଥିଲେ, ଆପଣଙ୍କ ହେଲ୍ଥ ନଥିଲେ, ଆପଣ ପୁରା ସ୍ୱାସ୍ଥ୍ୟ ଲେସ୍ ଥିଲେ, ତ ସେଇଭଳିଆ ହିଁ ହେବ। ତେଣୁ ଆପଣମାନେ କେବେ ବି ଏସବୁ ଫାଲତୁ ଟ୍ୟାବଲେଟ୍ ଆଣି ମାର୍କେଟରୁ ଖାଆନ୍ତୁ ନାହିଁ। ଯେଉଁମାନେ ଆପଣଙ୍କୁ ପ୍ରବର୍ତ୍ତଉଛନ୍ତି ଆଉ କହୁଛନ୍ତି ଆପଣ ଡେକ୍ସୋନା ଖାଆନ୍ତୁ, ମୋର ଏତେ ହେଲ୍ଥ ହେଇଗଲା, ମୋର ବହୁତ ହେଲ୍ଥ ହେଇଗଲା, ମୋଟା ହେଲି, ମୋତେ ଏବେ ତାକତ ମିଳିଛି, ତ ଆପଣଙ୍କୁ କେବଳ ତାଙ୍କର ପ୍ୟୁରିଟି ବା ଆପଣଙ୍କ କ୍ୟାରିଟି ବଢ଼ିବା ପାଇଁ ସେମାନେ କରୁଛନ୍ତି। ଭୁଲ ବି ସେସବୁ ଟ୍ୟାବଲେଟ୍ ଆପଣ ୟୁଜ୍ କରନ୍ତୁ ନାହିଁ ମୋ ଭାଇମାନେ, ମୁଁ ଆପଣଙ୍କୁ ବାରମ୍ବାର ରିକ୍ୱେଷ୍ଟ କରୁଛି।
ତ ଆପଣ କୌଣସି ଇଣ୍ଟ୍ରୋଡକ୍ସନ୍ ଡକ୍ଟର କନସଲ୍ଟ କରିବା ନିହାତି ଦରକାର। ସେଇ ଟ୍ୟାବଲେଟ୍ ବହୁତ ସାଇଡ଼୍ ଇଫେକ୍ଟ। ଆପଣମାନେ କେବେ ବି ଡେକ୍ସୋନା ଆଉ ଡେକ୍ସୋନା ଯେଉଁ ଟ୍ୟାବଲେଟ୍ ରହିଛି, ଆପଣ ଖାଆନ୍ତୁ ନାହିଁ। ସାଇଡ଼୍ ଇଫେକ୍ଟ ମୋର ଆସିଛି ଯୋଗୁଁ ମୁଁ ଆପଣଙ୍କୁ ପ୍ରାକ୍ଟିକାଲି ଆପଣଙ୍କୁ ଜଣାଉଛି। ଭଲ ଟ୍ୟାବଲେଟ୍ ନୁହେଁ, ଆପଣ ଭାବୁଛନ୍ତି ଭଲ ଟ୍ୟାବଲେଟ୍।